Welcome to Miles Aid Education. ତ ବହୁତ ଦିନ ପରେ, ବହୁତ ଦିନ ମାନେ କ୍ଲାସ୍ କଲୁ, ଷ୍ଟାର୍ଟ କଲୁ ଏଇଟ୍ କ୍ଲାସ୍ ଏଇଟ୍ର କି ମ୍ୟାଥମେଟିକ୍ସ। ଓକେ, ଠିକ୍ ଅଛି। କ୍ଲାସ୍ ଏଇଟ୍ର କି ମ୍ୟାଥମେଟିକ୍ସକୁ ଆମେ ଷ୍ଟାର୍ଟ କଲୁ ଆଣ୍ଡ ଫାର୍ଷ୍ଟ ଚାପ୍ଟର ହେଉଛି କ'ଣ ନା ସେଟ୍। ସୋ ସେଇଟା ଡିସ୍କସନ୍ କରିବା ପୂର୍ବରୁ ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୋ ନାମ ହେଉଛି ସୌଭାଗ୍ୟ ରଞ୍ଜନ ପାତ୍ର। ତ ମୁଁ ବେସିକାଲି ତୁମର ମ୍ୟାଥମେଟିକ୍ସ ପଢ଼େଇବି। ସପ୍ତାହରେ ତିନିଟି କ୍ଲାସ୍ ତୁମର ଅପଲୋଡ଼ ହେବ। କେଉଁ ଦିନ କେଉଁ ଦିନ? ସଟରଡେ ଅପଲୋଡ଼ ହେବ, ଟ୍ୟୁସଡେ ଅପଲୋଡ଼ ହେବ, ସଟରଡେ, ଟ୍ୟୁସଡେ ଆଣ୍ଡ ଥର୍ସଡେ। ଠିକ୍ ଅଛି। ମିନ୍ସ କି ଶନିବାର, ମଙ୍ଗଳବାର ଏବଂ ଗୁରୁବାର ତୁମର ଅପଲୋଡ଼ ହେବ। ସୋ ଆଜି ଆମର ଫାର୍ଷ୍ଟ ଭିଡ଼ିଓ କାହା ଉପରେ ନା ସେଟ୍ ଥିଓରି ଉପରେ। ଓକେ, କାହା ଉପରେ? ସେଟ୍ ଥିଓରି ଉପରେ। ସବୁ କ୍ଲିଅର ସେଟ୍ ଥିଓରି ଉପରେ? ସୋ ଆମେ ସେଭେନ୍ଥ କ୍ଲାସ୍ରେ I Hope ସମସ୍ତେ ଭଲ କିନା ପଢ଼ି ପୁଢ଼ାକି ଆସିଥିବ, ସମସ୍ତେ ବେଷ୍ଟ ଥିବ। ମୁଁ ଜାଣିଛି, ଏତିକି ମୋର ତମ ଉପରେ ଭରସା ଅଛି। ତମେ ସବୁ ସେଭେନ୍ଥରେ କି ବେସିକ୍ ତ ଆଟଲିଷ୍ଟ କ୍ଲିଅର ହେଇକି ସବୁ ଥିବ, ହେଲା। ସେଥିରେ କାହାରି କିଛି ପ୍ରୋବ୍ଲେମ୍ ଅଛି କି? କାହାରି I Hope କି ପ୍ରୋବ୍ଲେମ୍ ନଥିବ, ହେଲା। ସୋ ବର୍ତ୍ତମାନ ଡିସ୍କସନ୍ କରିବା ସେଟ୍। ସେଟ୍ ଥିଓରି ଡିସ୍କସନ୍ କରିବା ପୂର୍ବରୁ ଆମେ ଟିକେ ତା ହିଷ୍ଟ୍ରି ବିଷୟରେ ଜାଣିବା, ଠିକ୍ ଅଛି। ହିଷ୍ଟ୍ରି ସବୁ ଜିନିଷରେ ଜାଣିବା ନିହାତି ଆବଶ୍ୟକ ହୋଇଥାଏ। ତ ୟାର ମଧ୍ୟ ଆମେ ହିଷ୍ଟ୍ରିଟାକୁ ଜାଣିବା, କ'ଣ ଅଛି ଦେଖିବା, ଠିକ୍ ଅଛି। ସୋ ଫାର୍ଷ୍ଟ ଭାବରେ ସେଟ୍କୁ କିଏ ପ୍ରଚଳନ କରିଥିଲେ ନା ଜର୍ଜ କ୍ୟାଣ୍ଟର। କିଏ କରିଥିଲେ? ଜର୍ଜ କ୍ୟାଣ୍ଟର, ଠିକ୍ ଅଛି। ଏବେ ତମେ ଏଇଟ୍ କ୍ଲାସ୍ ହେଇଗଲ, ଠିକ୍ ଅଛି। ଟିକେ ଟିକେ ଇଂଲିଶ ଟର୍ମ ସହିତ ଏକ୍ୱେଣ୍ଟ ହବ, ଠିକ୍ ଅଛି। ଜର୍ଜ କ୍ୟାଣ୍ଟର, ଓକେ। ତ ଜର୍ଜ କ୍ୟାଣ୍ଟର ପ୍ରଥମ ସେଟ୍ ତତ୍ତ୍ୱକୁ ବାହାର କରିଥିଲେ, ଠିକ୍ ଅଛି। ତ ସେଟ୍ ତତ୍ତ୍ୱ ମାର୍କେଟକୁ ଆସିବାର କାରଣ କ'ଣ ନା ଯିଏ ସେଭେନ୍ଥ କ୍ଲାସ୍ରେ କି ମୋର ମ୍ୟାଥମେଟିକ୍ସ କ୍ଲାସ୍ ଦେଖିଥିବ ସେ ଜାଣିଥିବ, ଯେତେବେଳେ ଆମେ ମ୍ୟାଥମେଟିକ୍ସରେ ସବୁ ବିଷୟ ଯେତିକି ଅଛି, ଇଣ୍ଟିଜର୍ସ ହଉ, ରେସନାଲ ନମ୍ବର ହଉ, ଯାହା ବି ହଉ, ସବୁ ବାହାରିବାର ଗୋଟେ କିଛି ପର୍ଟିକୁଲାର ରିଜନ୍ ଥାଏ, ଠିକ୍ ଅଛି। ଯେ କାହିଁକି ଆମେ ଏଇଟାକୁ ଆଣିଲୁ, ଯେ ଇଣ୍ଟିଜରକୁ ଆମେ କାହିଁକି ଆଣିଲୁ। ଇଣ୍ଟିଜର ବୁଝିପାରୁଛ? ଇଣ୍ଟିଜର କ'ଣ ନା ଯେଠି -1, -2 ଏଗୁଡ଼ାକୁ ଲାଗିଥିବ କାହା ସହିତ ନା ନ୍ୟାଚୁରାଲ ନମ୍ବର ସହିତ। ନ୍ୟାଚୁରାଲ ନମ୍ବର ସହିତ କ'ଣ ଆଡ଼୍ ହେଇଯାଇଥିବ? ଶୂନଟା ଆଡ଼୍ ହେଇଥିବ ଏବଂ ମାଇନସ୍ ଯେତିକି ଅଛି ସେତିକି ଆଡ଼୍ ହେଇଥିବ, ତାକୁ ଆମେ ଇଣ୍ଟିଜର କହୁଛେ। ତ କାହିଁକି ଆସିଥିଲା ବେସିକାଲି କହିଛି, ତା ଉପରେ ଆମେ ଡିସ୍କସନ୍ କରିବା ନାହିଁ। ତ ଆଜି ଆମର ଡିସ୍କସନ୍ର ବିଷୟ ହେଉଛି ସେଟ୍। ସେଟ୍କୁ କାହିଁକି ଆଣାଗଲା? ତ ବେସିକାଲି ଦେଖ ଭାଇ, ମ୍ୟାଥମେଟିକ୍ସ ଜାଣିଛ ଗୋଟେ ଜଟିଳ ଜିନିଷ ବେସିକାଲି, ଯେଟା ନୁହେଁ। ତ ସମସ୍ତେ ଭାବନ୍ତି ବହୁତ କଷ୍ଟ ଜିନିଷ ସେଇଟା। ତ ସେତେବେଳେ ସମସ୍ତେ ଭାବୁଥିଲେ ବହୁତ କଷ୍ଟ। ତ ୟାକୁ ସହଜ ସିମ୍ପଲ୍ କରିବା ପାଇଁ, କ'ଣ କରିବା ପାଇଁ ନା ସିମ୍ପଲ୍ କରିବା ପାଇଁ ଜର୍ଜ କ୍ୟାଣ୍ଟର ଏଇଟା ବାହାର କଲେ। କ'ଣଟା ବାହାର କଲେ ରେ ବାବୁ? ନା ସେଟ୍କୁ ବାହାର କଲେ, ସେଟ୍ ତତ୍ତ୍ୱକୁ ବାହାର କଲେ, ଠିକ୍ ଅଛି। ଏଇଟା ଦ୍ୱାରା ଏଇଟା ସିମ୍ପ୍ଲିଫାଇ ହେଇଯାଏ, ଠିକ୍ ଅଛି। କ'ଣ ହେଇଯାଏ ନା ସିମ୍ପ୍ଲିଫାଇ ହେଇଯାଏ, ଠିକ୍ ଅଛି। କଥା ବୁଝିବା ପଡ଼ିଲା? ତ ମୁଁ ଏବେ କହିପାରିବି ନା ସେଟ୍ ଯେଉଁ ଥିଲା, ସେଟ୍ ତତ୍ତ୍ୱ ଜର୍ଜ କ୍ୟାଣ୍ଟର ପ୍ରବର୍ତ୍ତେଇଥିଲେ, ମିନ୍ସ କି ଏଟାକୁ ପ୍ରପୋଜ କରିଥିଲେ କିଏ ନା ଜର୍ଜ କ୍ୟାଣ୍ଟର। ଏଟାକୁ ବାହାର କରିଥିଲେ। କି ପାଇଁ ବାହାର କରିଥିଲେ ନା ଗଣିତକୁ ସରଳ ଏବଂ ସୁନ୍ଦର କରିବା ପାଇଁ, ସିମ୍ପଲ କରିବା ପାଇଁ ଆମେ ସେଟ୍ ତତ୍ତ୍ୱକୁ ବେସିକାଲି ବାହାର କରିଥିଲୁ, ହଁ କି ନାହିଁ? ଏତିକି ସମସ୍ତଙ୍କର I Hope clear ହେଇଯାଇଥିବ। ତ ନେକ୍ସଟ ଷ୍ଟେପ୍ ଆଗକୁ ଯିବା, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଆଗକୁ ଯିବା। ତ ଛୁଆମାନେ ଦେଖ, କେଉଁ କେମିତିକା ଏଟା ସରଳ ସହଜ କରୁଛି ଯେ ଆପଣ ତ କହିଦେଲେ, ଏବେ ତୁମ ମୁଣ୍ଡରେ କି କ୍ୱେଶ୍ଚନ୍ ଆସୁଥିବ କି ସୋ ଏଇଟା କ'ଣ ଥିଲା ନା ଏଟାକୁ ସରଳ କରେ। ସରଳ କେମିତିଆ କରେ ଦେଖ, ତମକୁ ଯେତେବେଳେ ଜଣେ କିଏ କହିବ ଯେ ଛୁଆ ନ୍ୟାଚୁରାଲ ନମ୍ବର ସବୁ ଲେଖ, ନ୍ୟାଚୁରାଲ ନମ୍ବର ସବୁ ଲେଖିବା ପାଇଁ କହିଲା, ତମେ ଲେଖିଲ 1 2 3 4 5 6, ଏମିତି ଅପ୍ ଟୁ ବହୁତ ଅନଲିମିଟେଡ୍ ଇନଫିନିଟି ଯାଏ ଅଛି। ତମେ ଲେଖି ସାରିପାରିବ କି ନା ସାରିପାରିବ ନାହିଁ। ତ ଏଠି ଲେଖିବା ବେଳେ ବହୁତ କଷ୍ଟ ହେଇଯାଏ। ସେମିତିଆ ତମକୁ ଯଦି କିଏ କହୁଛି ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା, ଏଠୁ ଡଟ୍ ଡଟ୍ ଆସିଲା, ଏଠି -2, -1, 0, 1, 2, ଏମିତିଆ ଅପ୍ ଟୁ ବହୁତ ବର୍ଷ ଚାଲିଲା, ଇଣ୍ଟିଜର ସରିଲା। ସେମିତିକା ଯଦି ତମକୁ ବହୁତ କିଛି ଜିନିଷ କୁହାଯାଏ, ବହୁତ ହ୍ୟୁଜ୍ ନମ୍ବର କୁହାଗଲା କିମ୍ବା ଗୋଟେ ଡାଟା ପର୍ଟିକୁଲାର ଦିଆହେଲା, ତାକୁ ଇଏ କରିବା ପାଇଁ ବହୁତ କଷ୍ଟ ହେଇଯାଏ, ଠିକ୍ ଅଛି। ଏଇଠି ତମ ଆଗରେ ପ୍ରୁଫ୍ ବି ଥିଲା। ତ ଏଇ ସବୁ ଜିନିଷ ଗୁଡ଼ିକୁ ସେଟ୍ କ'ଣ କରେ ନା ସିମ୍ପଲ କରିଦିଏ, ଛୋଟିଆ କରିଦିଏ। ଗୋଟେ ଆମେ ସେଟ୍ ଭଳିଆ ନେଇନେବା, ତାକୁ ସିମ୍ପଲ କରିଦିଏ, ଠିକ ଅଛି। ସେଟ୍ର କାମ ଏଇଟା, କଥା ବୁଝା ପଡ଼ିଲା, ଠିକ ଅଛି। ତ ବର୍ତ୍ତମାନ ସେଟ୍ର କି ଗୋଟେ କ'ଣ କରିବା ନା ଡେଫିନେସନ୍ ଦେଖିବା। କ'ଣ କହିଲି ବାବୁ? ସେଟ୍ର ଡେଫିନେସନ୍। ତ ବେସିକାଲି ଛୁଆ ଗୋଟେ କ'ଣ କହିବା ପାଇଁ ଗଲେ ବୁଝା ପଡ଼ୁଛି ନା, ଦେଖ ସେଟ୍ର କି ଗୋଟେ ପର୍ଟିକୁଲାର କିଛି ଡେଫିନେସନ୍ ନାହିଁ। ସେଟ୍ର ଗୋଟେ ପର୍ଟିକୁଲାର ଡେଫିନେସନ୍ ନାହିଁ, ଠିକ ଅଛି। ପର୍ଟିକୁଲାର ଡେଫିନେସନ୍ ମାନେ କ'ଣ ନା ଦେଖ, ସଂଜ୍ଞା ଯାହାକୁ କହୁଛ, ଓଡ଼ିଆରେ କି କ'ଣ କହୁଛ ନା ସଂଜ୍ଞା ବୋଲି କହୁଛ। ତ ୟାର ଗୋଟେ ପର୍ଟିକୁଲାର ସଂଜ୍ଞା ନାହିଁ, ଠିକ ଅଛି। କଥା ବୁଝିପାରୁଛ? ତ ସେଟ୍ର ସଂଜ୍ଞା ନାହିଁ, ଏଟାକୁ ସଂଜ୍ଞା ବିହୀନ। ଯେମିତି ଆମେ ବିନ୍ଦୁ କଥା ମନେ ପକାଉ, ବିନ୍ଦୁଟା ଗୋଟେ ସଂଜ୍ଞାହୀନ ଥିଲା, ତ ସେମିତି ସେଟ୍ର ସଂଜ୍ଞା ନାହିଁ। ତ ତଥାପି ଆମେ ତାକୁ କ'ଣ କରିବା ପାଇଁ ନା ଗୋଟେ ବୁଝିବା ପାଇଁ ଆମେ ୟାକୁ କିଛି ସଂଜ୍ଞା ଦେଇଥାଉ। ଆମେ ଗୋଟେ କ'ଣ ନା ବୁଝିବା ପାଇଁ, ଠିକ ଅଛି, ଆମେ ଗୋଟେ ଜିନିଷକୁ ବୁଝିବା ପାଇଁ ଆମେ କହୁ। ତେଣୁ ଗୋଟେ କ'ଣ କୁହାଯାଏ ନା ବିଭିନ୍ନ ପ୍ରକାର ଗୋଟେ ୱେଲ୍ ଡିଫାଇନ୍ଡ ମିନ୍ସ କି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇପାରିବ। କଥା ବୁଝ ଯେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ମୁଁ ଧରାଯାଉ ତମକୁ କହିବି କ'ଣ ନା ସପ୍ତାହର 7ଟି ବାର, ସପ୍ତାହର 7ଟି ବାର ହେଲା, ସପ୍ତାହର 7ଟି ବାର ହେଉଛି ଗୋଟେ ସେଟ୍। ତ ତମେ ଜାଣିଛ ସେ ସେଟ୍ ଭିତରେ କିଏ କିଏ ରହିବ ନା ସୋମବାର ରହିବ, ମଙ୍ଗଳବାର ରହିବ, ବୁଧବାର ରହିବ, ଗୁରୁବାର ରହିବ, ଶୁକ୍ରବାର ରହିବ, ନା କି ଶନିବାର ରହିବ, ରବିବାର ରହିବ। କଥା ବୁଝିପାରୁଛ? ସେଟ୍ କାହାକୁ କୁହାଯାଏ ନା ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଗୋଟେ ସେଟ୍ର ପରିକଳ୍ପନା ଆମେ କରିପାରିବା। ସେଟ୍ର ଡେଫିନେସନ୍ କିଛି ନାହିଁ, କିନ୍ତୁ ଆମେ ଗୋଟେ ବୁଝିବା ପାଇଁ ଏଟାକୁ କହୁଛୁ କ'ଣ ନା ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେବା ଯାହାଦ୍ୱାରା କି ଆମେ ସେଟ୍ର ପରିକଳ୍ପନା କରିପାରିବା। ମୁଁ ସେମିତିଆ ତମକୁ ଗୋଟେ ଉଦାହରଣ ଦେଲି କ'ଣ ନା ସପ୍ତାହର 7ଟି ବାର। କ'ଣ କହିଲି ବାବୁ? ସପ୍ତାହର 7ଟି ବାର। ସପ୍ତାହର 7ଟି ବାର ଯଦି ଗୋଟେ ସେଟ୍ ହେଲା, ତା ଭିତରେ କି ସେଇ ସେଟ୍ ଭିତରେ କିଏ କିଏ ରହିପାରିବେ ନା ସୋମବାର ରହିବ।